Number you have dialed is currently busy. The number you have dialed is currently busy. The number you have dialed is currently busy.
Happy birthday. ମୁଁ ନା ତମ ପାଇଁ ଆଜି ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ ଆଣିଛୁ?
ନିଅ।
ଓ, ତୁ ଜାଣିପାରିଲୁ କି?
ଯାଉ, ଭଲ ହେଲା ତୁ ଜାଣିଦେଲୁ। ଏବେ ତୁ ତୋ ରାସ୍ତା ଦେଖ।
ମୁଁ ମୋ ରାସ୍ତା ଦେଖି ସାରିଛି।
ତୁ କ'ଣ ମୋତେ ଏବେ ମାରିବୁ? ନା, ତୁ ମୋତେ ମାରିପାରିବୁନି। ତୁ ପା ମୋତେ ବହୁତ ଭଲ ପାଉ। ତୁ ପା କହୁ, "I love you, I love you very much." ମୁଁ ତମକୁ ଛାଡ଼ିକି ରହିପାରିବିନି। ମୁଁ ତମକୁ ବହୁତ ଭଲ ପାଏ।
ଭଲ ପାଇଥିଲି, ଧୋକା ପାଇଲି। ଜୀବନ ଦେବି ଭାବିଥିଲି, ଜୀବନ ନେଇଗଲି।
ଛି ଛି ରେ, କେମିତି ପୁଅ ତୁରେ। ଛି ଛି ରେ, କେମିତି ପୁଅ ତୁରେ। ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ। ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ। ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ। ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ।
ହ୍ୟାଲୋ।
ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍। ଆପଣଙ୍କ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଛି। ଆଜି ଇଭିନିଂରେ ଆସିକି ଆପଣଙ୍କ ହଜବେଣ୍ଡଙ୍କ ସହିତ ଆମ କ୍ଲିନିକରେ ଫାଷ୍ଟ ଚେକଅପ୍ଟା କରେଇ ନିଅନ୍ତୁ।
ଆଜ୍ଞା।
Okay, thank you.
କୁଆଡ଼େ ଗଲ, ଶୁଣୁଛ? ମୁଁ ଟି ହବ୍ରେ ୱେଟ୍ କରିଛି, ଟିକେ ଜଲ୍ଦି ଆସ, ଲେଟ୍ କାଇଁ କରୁଛ? ସକାଳୁ ତମେ କୁଆଡ଼େ ବାହାରିଛ?
ହଁ, ଇଏ ଟିକେ ମିଟିଂ ଥିଲା ତ, ଗୋଟେ କ୍ଲାଏଣ୍ଟ ସହିତ ଜରୁରୀ ମିଟିଂ ଅଛି, ତେଣୁ ଆଜି ଟିକେ ଶୀଘ୍ର ଅଫିସ ଯିବାକୁ ପଡ଼ିବ।
ହୁଁ, ଆଚ୍ଛା।
ଆଚ୍ଛା ରିୟା, ତମେ ମୋତେ ଏତେ ଜଲ୍ଦି କ'ଣ ପାଇଁ ଡକେଇଲ? ସବୁ ଠିକଠାକ ତ?
ଆଚ୍ଛା ଜଗନ, ଆମ ରିଲେସନସିପକୁ ତ ଏତେ ଦିନ ହେଇଗଲାଣି, ଆଉ କେତେ ଦିନ ମୁଁ ୱେଟ୍ କରିବି? ଆଉ ଆମ ଫ୍ୟୁଚର ପ୍ଲାନ୍ ତମେ କ'ଣ କରିଛ?
ଆଉ ଅଳ୍ପ ଦିନର କଥା, ତମେ ଟିକେ ୱେଟ୍ କର। ମୁଁ ସସ୍ମିତାକୁ ଡିଭୋର୍ସ ଦେବାର ବ୍ୟବସ୍ଥା କରୁଛି, ତାପରେ ଆମେ ମ୍ୟାରେଜ କରିନବା। କ'ଣ, ଏଥର ଖୁସି ତ?
ହୁଁ।
ହାରିଗଲି ପ୍ରେମରେ ମୁଁ, ପାଇଗଲି ଧୋକା। ଆଖିକୁ ଭରସା କରି ହେଇଗଲି ଏକା। ହୋ, ହାରିଗଲି ପ୍ରେମରେ ମୁଁ, ପାଇଗଲି ଧୋକା। ଆଖିକୁ ଭରସା କରି ହେଇଗଲି ଏକା। ରଙ୍ଗ ନେଇ ଆସିଥିଲୁ ମୋ ଜୀବନେ ଧନ, ସ୍ୱାର୍ଥପର ହେଇଗଲା ସାଥିରେ ତୋ ମନ।
ଆରେ, କ'ଣ ହେଇଛି ସସ୍ମିତା? ଏତେ ମନ ଦୁଃଖରେ କ'ଣ ପାଇଁ ବସିଛ?
ମତେ ଧୋକା କ'ଣ ପାଇଁ ଦେଲ?
ଧୋକା?
ମୁଁ ତମର କ'ଣ ଅସୁବିଧା କରିଥିଲି ଯେ ତମେ ସେ ରିୟା ପାଖକୁ ପଳେଇଲ?
କ'ଣ ତମେ ଏମିତି ସବୁ ପାଗଳିଙ୍କ ଭଳି କହିଯାଉଛ, ହଁ?
କ'ଣ ସବୁ କିଛି ଜାଣିନ?
ଆଉ ଅଳ୍ପ ଦିନର କଥା, ତମେ ଟିକେ ୱେଟ୍ କର। ମୁଁ ସସ୍ମିତାକୁ ଡିଭୋର୍ସ ଦେବାର ବ୍ୟବସ୍ଥା କରୁଛି, ତାପରେ ଆମେ ମ୍ୟାରେଜ କରିନବା। କ'ଣ, ଏଥର ଖୁସି ତ?
ଠିକ୍ ଅଛି, ତମର ମତେ ଡିଭୋର୍ସ ଦବା ଦରକାର ନାହିଁ। ମୁଁ ଡିଭୋର୍ସ ପେପର ଠିକ୍ କରିଦେଇଛି, ଏଥିରେ ସାଇନ୍ କରିଦବ ଆଉ ସେ ରିୟା ସହିତ ଖୁସିରେ ରହିବ। ଆଉ ହଁ, ଗୋଟେ କଥା ମନେ ରଖିଥାଅ, ମୁଁ ତମ ଜୀବନକୁ ଆଉ କେବେ ବି ଫେରିବିନି। ମୁଁ ତମକୁ ଭଲ ପାଉଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଭଲ ପାଉଥିବି, କାରଣ ମୋ ପ୍ରେମ ତମଠୁ ଆରମ୍ଭ ଆଉ ତମ ପାଖରେ ହିଁ ଶେଷ।
ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ। ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ। ତୋଠୁ ଆରମ୍ଭ ପ୍ରେମ, ତୋ ପାଖରେ ଶେଷ। ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ।
ବାଟ ଚାହିଁ ହୃଦୟ ମୋର। ହଁ, ଜାଣି ତୁରେ ଫେରିବୁନି ଚାଲିଗଲା ପରେ, ତୋ ସାଥିରେ ବାଟ ମୋର ସରିଲା ଧାରେ। କରିଥିଲି ପ୍ରେମ ତତେ ଭାବି ମୋ ମନ୍ଦିର, ମିଠା ମିଠା କଥା କହି ଦେଲୁ ରେ ଜହର।
ସାଙ୍ଗ, ଆ ଲଞ୍ଚ କରିବା। ନାଇଁ ରେ ସାଙ୍ଗ, ତୁ ଯା, ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟରେ ଖାଇନେବି। କ'ଣ ପାଇଁ? ଭାଉଜଙ୍କ ଦେହ ଖରାପ ନା ତୁ ଟିଫିନ ଆଣିନୁ? ନାଇଁ ରେ ସାଙ୍ଗ, ମୋର ଡିଭୋର୍ସ ହେଇଗଲା। ତୁ କ'ଣ କହୁଛୁ? ଆରେ ହଁ, ସତ କହୁଛି। ପାଗଳ ହେଇଯାଇଛୁ ନା କ'ଣ? ମୁଁ ରିୟାକୁ ମ୍ୟାରେଜ କରିନେଇଛି। ରିୟାକୁ? ହଁ। ଆବେ, ସେ ଭଲ ଝିଅ ନୁହେଁ। ତତେ କେତେ ଥର କହିଛି, ସିଏ ତତେ ନୁହଁ ତୋ ପ୍ରପର୍ଟିକୁ ଭଲ ପାଏ। ବିଶ୍ୱାସ କରୁନୁ ତୁ? ସାଙ୍ଗ, ମୁଁ ତତେ ଗୋଟେ ସଜେସନ ଦେବି, ତୁ ଯା, ତା ସାମ୍ନାରେ ଆକ୍ଟିଂ କର ଯେ ତୋର ଜବ୍ ପଳେଇଲା, ପ୍ରପର୍ଟି ବି ପଳେଇଲା ଆଉ ତୁ ବର୍ବାଦ ହେଇଗଲୁ। ଦେଖିବା ସେ କେମିତି ତୋ ପାଖରେ ରହିବ। ଆଉ ଗୋଟେ ଜିନିଷ ତତେ ରିକ୍ୱେଷ୍ଟ କରିବି, ତୁ ଭାଉଜଙ୍କୁ ରିଟର୍ନ ନେଇ ଆରେ, ପ୍ଲିଜ।
ତୋଠୁ ଆରମ୍ଭ ପ୍ରେମ ତୋ ପାଖରେ ଶେଷ, ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ। ତୋଠୁ ଆରମ୍ଭ ପ୍ରେମ ତୋ ପାଖରେ ଶେଷ, ତୋ ବିନା ଅଟକି ଯାଏ ଆଜି ମୋ ନିଶ୍ୱାସ। ତତେ ପାଖେ ପାଇ ପାଦ ହେଲା ବାଟ ବଣା, ବୁଝିପାରିଲାନି ତୋର ମନର ଛଳନା।
ରିୟା, ପାଣି ଗ୍ଲାସ ଆଣିଲ।
ନିଜେ ଆଣିକି ପିଇ ପାରୁନ? ମୁଁ କଣ ତମ ଚାକରାଣୀ?
ଏ କଥା ଆଜି ସସ୍ମିତା ଥିଲେ ମତେ ଶୁଣିବା ପାଇଁ ପଡିନଥାନ୍ତା।
ସସ୍ମିତା, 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 ସସ୍ମିତା ତମ ଚାକରାଣୀ ବୋଲି ମୁଁ କଣ ତମ ଚାକରାଣୀ? ମୁଁ ତମ ସ୍ତ୍ରୀ, ମାଇଣ୍ଡ ଇଟ୍।
ସିଏ ତତେ ନୁହଁ ତୋ ପ୍ରପର୍ଟିକୁ ଭଲ ପାଏ।
ହୋ, ଯୋଉଦିନ ବୁଝିବୁ ମୋ ପ୍ରେମର ମୂଲ, ହସିଲେ ବି ଝରିଯିବ ତୋର ଆଖି ଲୁହ। ତଥାପି କହୁଛି ଫେରିଆ ମୋ ଧନ, ଭୁଲି ଜମା ପାରୁନାହିଁ ତୋ ପ୍ରେମକୁ ଏ ମନ।
କଣ ହେଲା ଜଗନ? କଣ ପାଇଁ ଏତେ ଟେନସନରେ ଅଛ?
ମୋ ଜବ୍ ପଳେଇଲା ରିୟା।
କଣ ପାଇଁ?
ଅଫିସର ଗୋଟେ ପ୍ରୋବ୍ଲେମ ପାଇଁ ଏମଡି ମତେ ବାହାର କରିଦେଲେ। ଘରର ଇଏମଆଇ କେମିତି ଦେବି? ଇଏମଆଇ ନଦେଲେ ତ ଘରଟା ନିଲାମ ହେଇଯିବ। ଉଫ୍, ମୁଁ ବର୍ବାଦ ହେଇଗଲି ରିୟା, ମୁଁ ବର୍ବାଦ ହେଇଗଲି।
ଓକେ, ଠିକ ଅଛି, ଫ୍ରେଶ ହେଇଯାଅ, ରେଷ୍ଟ ନିଅ, କାଲି ମର୍ଣ୍ଣିଂରେ କଥା ହବା। ମୁଁ ତତେ ବାହା ହେଇଥିଲି ଗୋଟେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ। ଏବେ ତ ତୁ ବର୍ବାଦ ହେଇଗଲୁ, ତୋ ଚାକିରି ପଳେଇଲା। ମୁଁ କଣ ପାଇଁ ତୋ ପାଖରେ ରହିବି? କଣ ଭିକାରୁଣୀ ହେଇକି ତୋ ପାଖରେ ରହିବି? ମୁଁ ଆଜିଠାରୁ ତୋ ପାଖରୁ ଚାଲି ଯାଉଛି, ବାଏ।
ତୁ ଯା, ତା ସାମ୍ନାରେ ଆକ୍ଟିଂ କର ଯେ ତୋର ଜବ୍ ପଳେଇଲା, ପ୍ରପର୍ଟି ବି ପଳେଇଲା ଆଉ ତୁ ବର୍ବାଦ ହେଇଗଲୁ। ଦେଖିବା ସେ କେମିତି ତୋ ପାଖରେ ରହିବ। ମା, ମା, ମୁଁ ସସ୍ମିତାକୁ ନେଇଯିବା ପାଇଁ ଆସିଛି।
ବହୁତ ଲେଟ୍ କରିଦେଲ ପୁଅ, ସିଏ ଆଉ ଏ ଦୁନିଆରେ ନାହିଁ। ହେଲେ ପୁଅ, ସେ ତମ ପାଇଁ ଗୋଟେ ଉପହାର ଛାଡ଼ି ଦେଇ ଯାଇଛି।
ଉପହାର?
ତାକୁ ଯତ୍ନରେ ରଖିବ ପୁଅ।
ମାନେ କି ଉପହାର?
କହୁଛି।
ଆରେ ପୁପି।
କ'ଣ ହେଲା ମା?
ଦେଖ, ଇଏ ତୋ ବାପା।
ପାପା।